ମୋର ଜଣେ ବନ୍ଧୁ ସୁନ୍ଦର ଜୀବନ ଶୃଙ୍ଖଳାର ଅଧ୍ୟାୟଗୁଡ଼ିକ ନିୟମିତ ଭାବରେ ଦେଖନ୍ତି। କିଛି ଦିନ ପୂର୍ବରୁ ସେ ମୋତେ କହିଲେ, ସୂର୍ଯ୍ୟ, ସୁନ୍ଦର ଜୀବନର ଏହି ଅଧ୍ୟାୟଗୁଡ଼ିକ ଦେଖିବା ପରେ ମୋର ହୃଦୟଙ୍ଗମ ହେଇଛି ଯେ ଗୁରୁ ହେଉଛନ୍ତି ବାସ୍ତବିକ ମନୁଷ୍ୟର ମାର୍ଗଦର୍ଶକ। ଗୁରୁ ହେଉଛନ୍ତି ମହାନ। ହେଲେ ସୂର୍ଯ୍ୟ, ମୋ ମନ ଭିତରେ ଗୋଟିଏ ପ୍ରଶ୍ନ ଅଛି। ପ୍ରଶ୍ନଟି ହେଉଛି, ସତରେ କ'ଣ ସମସ୍ତଙ୍କ ଜୀବନରେ ଗୁରୁ ପ୍ରୟୋଜନ? ବିଶେଷ କରି ଯେଉଁମାନେ ଦକ୍ଷ, ଯୋଗ୍ୟ, ଯେଉଁମାନେ ନିଜର ଦକ୍ଷତା ଯୋଗ୍ୟତା ବଳରେ ସଫଳତା ହାସଲ କରିଛନ୍ତି ବା ସଫଳତାର ଶୀର୍ଷରେ ଅଛନ୍ତି, ସେମାନଙ୍କ ପାଇଁ ଗୁରୁଙ୍କର ଆବଶ୍ୟକତା କ'ଣ? ତାଙ୍କ ଭିତରେ ତ ଦକ୍ଷତା ଅଛି, ଯୋଗ୍ୟତା ଅଛି, ସଫଳତା ସେମାନଙ୍କର ହାତ ମୁଠାରେ। ମୁଁ କହିଲି, ସାଙ୍ଗ, ଗୋଟିଏ ଘଟଣା ତୁମକୁ କହୁଛି। ଏହି ଘଟଣାଟି ଶୁଣି ସାରିବା ପରେ ତୁମେ ତୁମର ପ୍ରଶ୍ନର ଉତ୍ତର ପାଇଯିବ। ମୁଁ ତାଙ୍କୁ ଘଟଣାଟି ଶୁଣେଇବାକୁ ଆରମ୍ଭ କଲି। ରେବତୀ ମୋହନ ବିଶ୍ୱାସ ଥିଲେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭକ୍ତ। ସେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦର୍ଶନ ଉପରେ ଅନେକ ଗବେଷଣା କରି ଡକ୍ଟରେଟ୍ ଉପାଧି ମଧ୍ୟ ପାଇଥିଲେ। ଦିନେ ଡକ୍ଟର ରେବତୀ ମୋହନ ବିଶ୍ୱାସଙ୍କର ଦେଖା ହୁଏ ଜଣେ ଯୁବ ଆଇଏଏସ୍ ଅଫିସର ଶ୍ରୀଯୁକ୍ତ ଗୁପ୍ତାଙ୍କ ସହ। ଆଳାପ ଆଲୋଚନା କ୍ରମରେ ରେବତୀ ମୋହନ ବିଶ୍ୱାସ ତାଙ୍କର ଗୁରୁ ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନ ଦର୍ଶନ ଏବଂ ଜୀବନରେ ଗୁରୁଙ୍କର ପ୍ରୟୋଜନୀୟତା ବିଷୟରେ କିଛି କଥା କହିଲେ। ପ୍ରତ୍ୟୁତ୍ତରରେ ଶ୍ରୀଯୁକ୍ତ ଗୁପ୍ତା, ଆଇଏଏସ୍ ଅଫିସର, ଡକ୍ଟର ବିଶ୍ୱାସଙ୍କୁ କହିଲେ, ଦେଖନ୍ତୁ, ମୁଁ ଏଇ ଗୁରୁବାଦରେ ବିଶ୍ୱାସ କରେ ନା। ଆପଣ କୁହନ୍ତୁ ତ, ମୋ ଜୀବନରେ ଗୁରୁଙ୍କର ଆବଶ୍ୟକତା କ'ଣ? ସବୁଠାରୁ ଅଧିକା ନମ୍ବର ରଖି ମୁଁ ଆଇଏଏସ୍ ପରୀକ୍ଷା ପାସ୍ କରିଛି। ମୁଁ ଆଜି ଏଇ ଜିଲ୍ଲାର ଡିଷ୍ଟ୍ରିକ୍ଟ କଲେକ୍ଟର, ଜିଲ୍ଲାପାଳ, ଜିଲ୍ଲାର ସବୁଠାରୁ ଉଚ୍ଚ ପଦର ଅଧିକାରୀ ମୁଁ। ଜିଲ୍ଲାରେ ସମସ୍ତେ ମୋତେ ସମ୍ମାନ ଦିଅନ୍ତି। ଜଣେ ସୁନାମଧନ୍ୟ ଜିଲ୍ଲାପାଳ ହିସାବରେ କେବଳ ଏହି ଜିଲ୍ଲାରେ ନୁହେଁ, ସମଗ୍ର ପ୍ରଦେଶ ଏବଂ ଦେଶରେ ମୁଁ ପରିଚିତ। ଭାରତ ସରକାର ମୋତେ ଶ୍ରେଷ୍ଠ ଜିଲ୍ଲାପାଳ ହିସାବରେ ପୁରସ୍କୃତ ମଧ୍ୟ କରିଛନ୍ତି। ଏହି ଜିଲ୍ଲାର ପ୍ରଶାସନକୁ ମୁଁ ଖୁବ୍ ସୁଚାରୁ ରୂପରେ ପରିଚାଳନା କରୁଛି। ସଫଳତା, ପ୍ରଗତି ଦୁଇଟି ହିଁ ମୋ ହାତରେ। କିଭଳି ସଫଳ ହେବାକୁ ହୁଏ ତାର କୌଶଳ ମୋତେ ଜଣା। ମୁଁ ଗୁରୁ କାହିଁକି ଗ୍ରହଣ କରିବି? ରେବତୀ ମୋହନ ବିଶ୍ୱାସ ଟିକିଏ ସ୍ମିତହାସ୍ୟ କରି କହିଲେ, ଶ୍ରୀଯୁକ୍ତ ଗୁପ୍ତା, ଆପଣ ତ ଠିକ୍ କଥା କହିଛନ୍ତି। ଆପଣ ଜଣେ ଦକ୍ଷ ଯୋଗ୍ୟ ପ୍ରଶାସକ, ଜିଲ୍ଲାପାଳ। ଭାରତ ସରକାର ଆପଣଙ୍କୁ ଶ୍ରେଷ୍ଠ ଜିଲ୍ଲାପାଳ ହିସାବରେ ପୁରସ୍କୃତ ମଧ୍ୟ କରିଛନ୍ତି। ଆହୁରି ଅନେକ ସଫଳତା ଏବଂ ପୁରସ୍କାର ଆପଣ ନିଶ୍ଚିତ ଭାବରେ ହାସଲ କରିବେ। ହେଲେ ଶ୍ରୀଯୁକ୍ତ ଗୁପ୍ତା, ମୋର ଗୋଟିଏ ଦୁଇଟି ପ୍ରଶ୍ନ ଆପଣଙ୍କ ପାଇଁ ଅଛି। ଆପଣ ଯେତେବେଳେ ସନ୍ଧ୍ୟାବେଳେ ଅଫିସ ସାରି ଘରକୁ ଫେରନ୍ତି, ସେତେବେଳେ ଆପଣ ଏବଂ ଆପଣଙ୍କ ପତ୍ନୀ କ'ଣ ଟିକିଏ ଭଲମନ୍ଦ ସୁଖ ଦୁଃଖ ହୁଅନ୍ତି, କଥାବାର୍ତ୍ତା ହୁଅନ୍ତି ସବୁଦିନ? ଶ୍ରୀଯୁକ୍ତ ଗୁପ୍ତା କହିଲେ, ଡକ୍ଟର ବିଶ୍ୱାସ, ଦେଖନ୍ତୁ, ମୁଁ ଖୁବ୍ ବ୍ୟସ୍ତ ମଣିଷ। ଅନେକ ସମୟରେ ଡେରିରେ ଘରକୁ ଫେରେ। ମୋର ପତ୍ନୀ ମଧ୍ୟ ଖୁବ୍ ବ୍ୟସ୍ତ। ଆଇଏଏସ୍ ଅଫିସର ୱାଇଫ୍ସ କ୍ଲବର ସିଏ ହେଉଛନ୍ତି ସେକ୍ରେଟାରୀ। ତାଙ୍କର ପ୍ରାୟ ପ୍ରତିଦିନ କିଟି ପାର୍ଟି ଇତ୍ୟାଦି ଥାଏ ଅନ୍ୟାନ୍ୟ ଲେଡିଜ୍ ମାନଙ୍କ ସହିତ। ଆମର ସବୁଦିନେ ପ୍ରାୟ ଦେଖା ହେଇପାରେ ନା। ମୁଁ ଅଫିସରୁ ଡେରିରେ ଫେରେ, କ୍ଳାନ୍ତ ହେଇଥାଏ। ସେ ମଧ୍ୟ କ୍ଲବରୁ ବା ପାର୍ଟିରୁ ଡେରିରେ ଫେରନ୍ତି। ବିଶେଷ କଥାବାର୍ତ୍ତା ହେଇପାରେ ନା। ଡକ୍ଟର ବିଶ୍ୱାସ ପଚାରିଲେ, ଆପଣ ଆପଣଙ୍କର ପିଲାମାନଙ୍କ ସହ କ'ଣ ସବୁଦିନେ କଥା ହେଇପାରନ୍ତି? ପିଲାମାନେ କ'ଣ ଆପଣଙ୍କର କଥା ଶୁଣନ୍ତି? ଶ୍ରୀଯୁକ୍ତ ଗୁପ୍ତା କହିଲେ, ଆଜ୍ଞା ନା, ତାଙ୍କ ସହ ବିଶେଷ ମୋର ଦେଖା ହୁଏ ନା। ମୁଁ ଡେରିରେ ଫେରେ, ସେମାନେ ଶୋଇ ପଡ଼ିଥାନ୍ତି। ସକାଳେ ମୁଁ ଡେରିରେ ଉଠେ, ସେମାନେ ସ୍କୁଲ ବାହାରି ଯାଆନ୍ତି। କେବଳ ୱିକେଣ୍ଡରେ ଦେଖା ସାକ୍ଷାତ। ଡକ୍ଟର ବିଶ୍ୱାସ ପଚାରିଲେ, ଆପଣ ଆପଣଙ୍କର ପିତାମାତାଙ୍କର ଖବର ବୁଝନ୍ତି? ତାଙ୍କର ଖବରାଖବର, ତାଙ୍କର ଭଲମନ୍ଦ କ'ଣ ଆପଣ ବୁଝନ୍ତି? ଶ୍ରୀଯୁକ୍ତ ଗୁପ୍ତା ଟିକିଏ ଅପ୍ରକୃଷ୍ଠିତ ହେଇ କହିଲେ, ଦେଖନ୍ତୁ, ବାପା ମାଙ୍କ ସହ ତ ମୋର ପ୍ରାୟ ଦେଖା ହୁଏ ନା। ସେମାନେ ଗାଁରେ ରହନ୍ତି, ମୁଁ ରହେ ସହରରେ।
ତାଙ୍କ ପାଖକୁ ପ୍ରାୟ ଯାଇପାରେ ନା, କେବେ 2-3 ବର୍ଷରେ ଥରେ ଦେଖା ହୁଏ। ଏମିତି ମଝିରେ ମଝିରେ କେତେବେଳେ ଫୋନରେ କଥାବାର୍ତ୍ତା। ମନେ ହେଉଛି ଗତ 6 ମାସ ହେଲା ମୁଁ ତାଙ୍କ ସହ କଥା ହେଇପାରିନି। ଶ୍ରୀଯୁକ୍ତ ଗୁପ୍ତାଙ୍କର କଣ୍ଠସ୍ୱର ଧୀରେ ଧୀରେ ଯେମିତି ଧିମେଇ ଆସୁଥିଲା। ଡକ୍ଟର ଗୁପ୍ତା ପଚାରିଲେ, ସାର୍, ଆପଣଙ୍କର ପ୍ରତିବେଶୀମାନଙ୍କ ସହ କିଭଳି ସମ୍ପର୍କ ଅଛି? ଶ୍ରୀଯୁକ୍ତ ଗୁପ୍ତା କହିଲେ, ପ୍ରତିବେଶୀ? ସେମାନଙ୍କ ସହ ସମ୍ପର୍କ ତ ଦୂରର କଥା, ତାଙ୍କ ସହ ପରିଚୟ ମଧ୍ୟ ମୋର ନାହିଁ। ଆପଣ ତ ଜାଣନ୍ତି ସହର ବଜାରର କଥା, ସମସ୍ତେ ନିଜ ନିଜ ଧନ୍ଦାରେ ବ୍ୟସ୍ତ। ନିଜ କଥା ବୁଝିବା ପାଇଁ, ଘର କଥା ବୁଝିବା ପାଇଁ ତ ସମୟ ନାହିଁ, ପ୍ରତିବେଶୀଙ୍କ କଥା ବୁଝିବାକୁ, ତାଙ୍କ ସହ ସମ୍ପର୍କ ରଖିବା ପାଇଁ କାହାର ସମୟ ଅଛି ଆଜ୍ଞା? ଡକ୍ଟର ବିଶ୍ୱାସ କହିଲେ, ଶ୍ରୀଯୁକ୍ତ ଗୁପ୍ତା, ଆପଣ ଜଣେ ଦକ୍ଷ ପ୍ରଶାସକ, ଜଣେ ସୁଯୋଗ୍ୟ ଜିଲ୍ଲାପାଳ। ହେଲେ ଭାବି ଦେଖନ୍ତୁ ତ, ଆପଣ କ'ଣ ଜଣେ ଦକ୍ଷ ସ୍ୱାମୀ? ଆପଣ କ'ଣ ଜଣେ ଦକ୍ଷ ପିତା? ଆପଣ କ'ଣ ଜଣେ ସୁଯୋଗ୍ୟ ପୁତ୍ର, ଯାହାଙ୍କର ତାଙ୍କର ପିତାମାତାଙ୍କ ସହ ମାସ ମାସ ଧରି ଦେଖା ସାକ୍ଷାତ ତ ଦୂରର କଥା, କଥାବାର୍ତ୍ତା ବି ହୁଏ ନା? ଆପଣ କ'ଣ ଜଣେ ଦକ୍ଷ ପ୍ରତିବେଶୀ? ଆପଣ ଜଣେ ସଫଳ ଜିଲ୍ଲାପାଳ ତ ନିଶ୍ଚୟ, ପ୍ରଶାସକ ତ ନିଶ୍ଚୟ, କିନ୍ତୁ ଜୀବନର ସବୁ ଦିଗରେ ଆପଣ କ'ଣ ବାସ୍ତବିକ ସଫଳ? ଶ୍ରୀଯୁକ୍ତ ଗୁପ୍ତା, ଆପଣ ଯଦି ଗୋଟିଏ ଜିମ୍ନାସିୟମ ବା ବ୍ୟାୟାମଶାଳାକୁ ଯାଇ ପ୍ରତିଦିନ ଆପଣଙ୍କର ବାଁ ହାତଟିକୁ କେବଳ ବ୍ୟାୟାମ କରନ୍ତି, ତାର ଏକ୍ସରସାଇଜ କରନ୍ତି, ଆପଣଙ୍କର ବାଁ ହାତର ମାଂସପେଶୀ ଗୁଡ଼ିକ ତ ସୁଦୃଢ଼ ହେଇଯିବ, କିନ୍ତୁ ଡାହାଣ ହାତର ମାଂସପେଶୀ ଗୁଡ଼ିକ ଯେମିତି ଥିଲା ସେମିତି ହିଁ ରହିବ। ମଣିଷ କ'ଣ ଏହିଭଳି ଶାରୀରିକ ଦୃଢ଼ତା ଚାହେଁ? ମଣିଷ ଚାହେଁ ତାର ଶରୀରର ସମସ୍ତ ଅଙ୍ଗ ସୁଦୃଢ଼ ହଉ, ବଳିଷ୍ଠ ହଉ, ୱାନ୍ ସାଇଡେଡ୍ ବା ଲପ୍ ସାଇଡେଡ୍ ନୁହେଁ। ଜୀବନର ଗୋଟିଏ ଦିଗରେ ସଫଳ ହେବାରେ କି ଲାଭ, ସଫଳତା ଯଦି ପୂର୍ଣ୍ଣାଙ୍ଗ ନ ହୁଏ? ଶରୀରରେ ଗୋଟିଏ ଟ୍ୟୁମର ମଧ୍ୟ ତ ବୃଦ୍ଧି ହେଲେ ଟ୍ୟୁମର କ'ଣ କେହି ଚାହେଁ? ବୃଦ୍ଧି ହେବା ଉଚିତ ପୂର୍ଣ୍ଣାଙ୍ଗ, ଶରୀରର, ମନର, ଆତ୍ମାର ସମସ୍ତ ଦିଗ ଦେଇ। ଗୋଟିଏ ଦିଗରେ ବୃଦ୍ଧି, ଅନ୍ୟ ଦିଗ ଗୁଡ଼ିକ ଅବହେଳିତ, ସେଭଳି ବୃଦ୍ଧିରେ ଲାଭ କ'ଣ ଅଛି? ସେଭଳି ବୃଦ୍ଧିରେ କ'ଣ ଅଛି ଆନନ୍ଦ? ଶ୍ରୀଯୁକ୍ତ ଗୁପ୍ତା ଥିଲେ ନୀରବ। ଡକ୍ଟର ବିଶ୍ୱାସ ପୁଣି କହିବାକୁ ଲାଗିଲେ। ସେ କହିଲେ, ଶ୍ରୀଯୁକ୍ତ ଗୁପ୍ତା, ଜୀବନର ବିକାଶ ହେଉଛି ପୂର୍ଣ୍ଣାଙ୍ଗ ବିକାଶ। ତାହା ହିଁ ହେଉଛି ସଫଳତା। ଆପଣ ଯେ କେବଳ ଜଣେ ଦକ୍ଷ ପ୍ରଶାସକ ହେଇ ଉଠିବେ ତାହା ନୁହେଁ, ଆପଣ ହେବେ ଜଣେ ଦକ୍ଷ ସ୍ୱାମୀ, ଦକ୍ଷ ପୁତ୍ର, ଦକ୍ଷ ପିତା, ଦକ୍ଷ ପ୍ରତିବେଶୀ, ଦକ୍ଷ ନାଗରିକ। ସେତେବେଳେ ହିଁ ଆପଣ ଜୀବନର ବାସ୍ତବିକ ସଫଳତା ଏବଂ ବୃଦ୍ଧି ହାସଲ କରିବେ। ସେଇଥିପାଇଁ ଦରକାର ଜୀବନରେ ଜଣେ ପୂର୍ଣ୍ଣାଙ୍ଗ ମଣିଷ, ଯାହାଙ୍କର ଆଶ୍ରୟ ନେଇ, ଯାହାଙ୍କୁ ଗ୍ରହଣ କରି ମଣିଷ ଜୀବନଟା ସମ୍ପୂର୍ଣ୍ଣ ହେଇ ଉଠେ, ପୂର୍ଣ୍ଣାଙ୍ଗ ହେଇ ଉଠେ, ଜୀବନର ସବୁ ଦିଗ ଦେଇ ମଣିଷ ବିକଶିତ ହେଇ ଉଠେ, ସଫଳ ହେଇ ଉଠେ, ଦକ୍ଷ ହେଇ ଉଠେ। ଭାବି ଦେଖନ୍ତୁ ତ, ଆପଣଙ୍କ ଜୀବନରେ କ'ଣ ସେହି ଗୁରୁଙ୍କର ପ୍ରୟୋଜନ ନାହିଁ?